ସାଙ୍ଗମାନେ, ରାସ୍ତାଘାଟ ବର୍ଷା ଦିନେ ତମେ ଯୁଆଡ଼େ ଯିବ, ଚାରିଆଡ଼େ ଖାଲି ପାଣି ଜମିକି ଥିବ। ବହୁତ ଜୋରେ ବର୍ଷା ପକାଉଥିଲା। ଦେଖନ୍ତୁ, କେଡ଼େ ଜୋରେ କଳାହାଣ୍ଡିଆ ମେଘ ଘୋଡ଼େଇକି ଅଛି। ଭିଉଟା ପୁରା ମସ୍ତ ଲାଗୁଛି। ବର୍ଷା ପକାଉଥିଲା ନା, ଦେଖନ୍ତୁ, ପୁରା ମାଠିଆରୁ କଚାଡୁଛି। ତ ଡ୍ରେସ୍ ପୁରା ଓଦା ହେଇଥିଲା। ଓଦା ଡ୍ରେସ୍ରେ ଘରକୁ ଆସିଥିଲି। ତାପରେ ତା ପରଦିନ ମୁଁ ଖାଇକି ରେଡ଼ି ହେଇକି ବାହାରି ପଡ଼ିଥିଲି ସକାଳୁ କଲେଜ ଯିବା ପାଇଁ। ଦେଖନ୍ତୁ, ଆମ ଘର ସାଇଡ଼୍ରେ କେତେ ଜୋରେ ପାଣି ଜମିକି ଅଛି। ଆଉ ତାପରେ ଆମେ ଏକ୍ଜାମ୍ ସରିଲା ପରେ ସମସ୍ତେ ଆସିଯାଇଥିଲୁ ଟିକେ ଦୋକାନକୁ ପେଟିସ୍ ଖାଇବା ପାଇଁ। ତାର ପେଟିସ୍କି ଅର୍ଡ଼ର ଦେଇ ଦେଇକି ବସିଥିଲୁ। ତାର ପେଟିସ୍ ଆସିକି ପହଞ୍ଚି ଯାଇଥିଲା। ତାର ମିଶିକି ସବୁ ଖାଇ ଦେଇଥିଲୁ। ଖାଇସାରିଲା ପରେ ଏବେ ପୁରା ଟ୍ରେ ଖାଲି। ତାପରେ ବସିକି ମୁଁ ଆଙ୍ଗୁଠି ଚାଟୁଛି। ତାପରେ ଭାବିଲି ଟିକେ ବୁଲିବୁ। ଆମେ ଯାଇକି ରାକ୍ଷୀ ଦୋକାନରେ ବୁଲୁଥିଲୁ, ରାକ୍ଷୀ ଦେଖୁଥିଲୁ, କିଣୁନଥିଲୁ, ଖାଲି ଦେଖିକି ଆସିଲୁ। ଆଉ ବହୁତ ଦିନ ପରେ ଆଜି ମୁଁ ଟିକେ ସ୍କୁଟି ଚଲାଉଥିଲି, କାହିଁକିନା ସ୍କୁଟି ବହୁତ ଦିନ ହେଲା ଚଲେଇ ନଥିଲି। ତାପରେ ମୁଁ ଆସିଯାଇଥିଲି ଘରକୁ। ଦେଖନ୍ତୁ, କେଡ଼େ ଜୋରେ ଖରା ହେଉଛି। ତାପରେ ସନ୍ଧ୍ୟାବେଳେ ଖାଇ ଦେଇଥିଲି ମୋମୋ। ଆଜିକାର ଦିନ ମୋର ଖାଲି ଏମିତିଆ ବ୍ରେକଫାଷ୍ଟ, ସେଇ ଜଙ୍କ ଫୁଡ଼୍ ଖାଇକି ଦିନଟା ପୁରା ପଳେଇଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you. ପୁଣି ଦେଖା ନୂଆ ବ୍ଲଗ୍ରେ।